ଗୁରୁଙ୍କ ପାଇଁ ଗଛଟିଏ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଆଜି ଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ବ୍ଲକ ମାଳପାଟଣା ନିବାସୀ ସ୍ୱର୍ଗତ ନଟବର ସାହୁଙ୍କ ଏକାଦଶ। ସେ ପେଶାରେ ଥିଲେ ଜଣେ ଶିକ୍ଷକ। ସେ ଆଜି ବ୍ଲକ ଈଶାନେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାନ୍ତି। ସେ ଥିଲେ ଜଣେ ପରୋପକାରୀ, ମିଷ୍ଟଭାଷୀ, ସୁସଂଗଠକ ଓ ଜଣେ ମେଳାପି ମଣିଷ। ମାଳପାଟଣା ସ୍ଥିତ ଭାତୁଆ ବଟର ମୁଖ୍ୟ ପରିଚାଳକ। ଏହାଛଡ଼ା 46 ଥର ରକ୍ତଦାନ କରି ଅନେକ ଜୀବନ ବଞ୍ଚାଇଥିବା ଏକ ନିଆରା ମଣିଷ। ସେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସହିତ ଦୀର୍ଘଦିନ ହେବ ଜଡ଼ିତ ରହି ଜଣେ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରି ଆସୁଥିଲେ। ସେ ଟ୍ରଷ୍ଟର ଗୁରୁବର ଭାବେ ବିଭିନ୍ନ ଉପଦେଶମାନ ଦେଇଥାନ୍ତି। ଟ୍ରଷ୍ଟ କିପରି ନୂତନ ସେବା ସମାଜକୁ ପ୍ରଦାନ କରିବ, ସେ ଟ୍ରଷ୍ଟର ସଭାପତିଙ୍କ ସହ ଆଲୋଚନା କରିଥାନ୍ତି। ଆଜି ତାଙ୍କ ସ୍ମୃତିରେ ଭାତୁଆବଟଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଫୁଲ ଗଛ ସହିତ ରକ୍ତ ଚନ୍ଦନ, ଆମ୍ବ, ଗୁଆ, ପଣସ, ଲିଚୁ, ଜାମକୋଳି ଓ ଶମି ବୃକ୍ଷ ଇତ୍ୟାଦି ଗଛ ଲଗାଯାଇଛି। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଏହି ଗୁରୁ ପ୍ରତିମ ବ୍ୟକ୍ତିଙ୍କ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମର ନାମ ଥିଲା ଗୁରୁଙ୍କ ପାଇଁ ଗଛଟିଏ। ଏହି କାର୍ଯ୍ୟକ୍ରମକୁ ଦେଖି ତାଙ୍କର ଶିକ୍ଷକ ବନ୍ଧୁଙ୍କ ସହ ଅଞ୍ଚଳବାସୀମାନେ ଟ୍ରଷ୍ଟର ଏହି କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଦମନ ମହାନ୍ତିଙ୍କ ସମେତ ଉପସଭାପତି ରଶ୍ମିରଞ୍ଜନ ବାରିକ, ଅଶ୍ୱିନୀ ସାହୁ, ତପନ କୁମାର ନାଥ, କାଳନ୍ଦୀ ମଲ୍ଲିକ ଓ ଗଛ ମଣିଷ ରାଜେନ୍ଦ୍ର ଲେଙ୍କା ଉପସ୍ଥିତ ରହି କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।